ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଇଥିଲା ଆମ ଆଡ଼େ। ବର୍ଷାରେ ଗଛ ପୁରା ମାନେ ଛେଚି ହେଇଯାଇଛି, ଫୁଲ ସବୁ ବହୁତ ନଷ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଧଳା ମନ୍ଦାର। ଏଇ ଧଳା ମନ୍ଦାର ବର୍ଷାରେ ବହୁତ ନଷ୍ଟ ହେଇଯାଇଛି ଗଛ, ଫୁଲ ବି ଛେଚି ହେଇଯାଇଛି। ଆଉ ଛେଚି ହେଲେ କ'ଣ ହେଲା, ବର୍ଷା ପାଣି ଆକାଶ ପାଣି ପଡ଼ିଗଲା। ସାଙ୍ଗମାନେ, ଏବେ ବହୁତ ସୁନ୍ଦର ଗଛ ଆମର ଗ୍ରୋ କରିବ। ଗଛ ସାଙ୍ଗେ ସାଙ୍ଗେ ପୁରା ହେଲ୍ଥ ଦେଖାଗଲାଣି। ଗଛ ବହୁତ ସୁନ୍ଦର ଆଉ ଆମର ଗ୍ରୋ କରୁଛି। ଏଇ ଦେଖ, ବର୍ଷା ପାଣି ପଡ଼ିଗଲାଠୁ ଗଛ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମୋର ଧଳା ମନ୍ଦାର। ଧଳା ମନ୍ଦାର ସାଙ୍ଗମାନେ, ଡେଲି ଶୁକ୍ରବାର ଶୁକ୍ରବାର ନେଇକି ଆମର ଠାକୁରଙ୍କ ପାଖରେ ଦେଲେ ଆଉ ଠାକୁର ଆମର ମନସ୍କାମନା ପୂରଣ କରିଥାନ୍ତି। ଡେଲି ଶୁକ୍ରବାର ଧଳା ମନ୍ଦାର ଗଣେଶ ପାଖରେ ଦିଅନ୍ତି, ଶିବ ପାଖରେ ବି ଦିଅନ୍ତି, ଗଣେଶ ପାଖରେ ଦିଅନ୍ତି, ଆମର ପ୍ରଭୁ ରାମଚନ୍ଦ୍ର ପାଖରେ ବି ଦିଅନ୍ତି। ଧଳା ମନ୍ଦାର ଆମର ବହୁତ ଉପକାରୀ ଫୁଲଟି। ଆମର ଧଳା ମନ୍ଦାର ବହୁତ ଉପକାରୀ ଫୁଲଟି। ଏଇ ସାଙ୍ଗମାନେ ଦେଖନ୍ତୁ, ନାଲି ମନ୍ଦାର ମା ତାରିଣୀଙ୍କ ପାଖକୁ, ଧଳା ମନ୍ଦାର। ଏଇ ଦେଖନ୍ତୁ ମୋର ଧଳା ମନ୍ଦାର। ଏଇ ଦେଖନ୍ତୁ, ବହୁତ ସାରା ବି କଢ଼ ଆସିଯାଇଛି। ଇଏ ମୋର ବହୁତ ସାରା କଢ଼ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇଛି, ଗଛ ଆମର ଭଲ ସୁନ୍ଦର ଗଛ ବର୍ଷାରେ ସଫା ହେଇଯାଇଛି। ଗଛ ପୁରା ଗ୍ରୋ କରୁଛି। ଆକାଶ ପାଣି ପଡ଼ିକି ଗଛ ପୁରା ସଫା ଦେଖାହେଉଛି। ଆମେ ଏବେ ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ୟା ଦିହରେ ଔଷଧ ସ୍ପ୍ରେ ନ କରିବା, ଆମର ସାଙ୍ଗେ ସାଙ୍ଗେ ପୋକ ବି ଲାଗିପାରିବେ। ଆଉ ଦେଖନ୍ତୁ ଆମେ କ'ଣ କରିବା। ଏଇ ହେଉଛି ଆମର ସେବିନି ଔଷଧ। ୟାକୁ ଆମେ ଏଇ ବୋତଲ ପାଣିରେ ସ୍ପ୍ରେ କରିକି ଗୋଳେଇକି ତାକୁ ଆମେ ଏମିତି ସ୍ପ୍ରେ କରିବା। ଆଉ ଗଛରେ ଆମର ସବୁ ଗଛରେ ସ୍ପ୍ରେ କରିବା। ଯେତିକ ଆମର ଫୁଲ ଗଛ ଅଛି ଆମେ ସ୍ପ୍ରେ କରିବା। ଫୁଲ ଗଛରେ ଆମର ସେବିନି ସ୍ପ୍ରେ କରିବା। ବର୍ଷା ଛାଡ଼ି ଯାଇଛି, ଏଇନା ଗଛ ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଗଛକୁ ସେବିନି ସ୍ପ୍ରେ କରିଦେବା। ସବୁ ଗଛରେ ସ୍ପ୍ରେ କରିଦେବା ଆମର ସେବିନି। ନା ଗଛ ପୁରା ସଫା ହେଇଯାଇଛି ବର୍ଷା ପାଣି ପଡ଼ିକି, ନହେଲେ ପୋକ ଲାଗିଯିବେ। ଆଉ ଏଇ ଦେଖନ୍ତୁ, ମୋର ଫୁଲକୁ ବହୁତ ସୁନ୍ଦର ଗ୍ରୋ କରୁଛି ଗଛ। ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ସ୍ପ୍ରେ କରିଦେଲି। ଆଉ ତାପରେ ସାଙ୍ଗମାନେ ଏବେ ଫୁଲ ଦେଖେଇବା। ଆଉ ଇଏ ଦେଖନ୍ତୁ, ଇଏ ମୋର ହେଉଛି କେତେ ସୁନ୍ଦର କଲର୍ ଦେଖାହେଉଛି। ଇଏ ହେଉଛି ଜିନିଆ ଫୁଲ। ଜିନିଆ ଫୁଲ ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ବଗିଚା ବାଡ଼ି। ଏଇ ଇଏ ଗୋଟେ ଫୁଲ ମୋର ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଲ କଲର୍, ବହୁତ ସୁନ୍ଦର ଗଛ ଗ୍ରୋ କରୁଛି। ଏଇ ଲାଲ କଲର୍ର କେତେ ସୁନ୍ଦର ଫୁଲ ଏଇ। ଆଉ ଇଏ ପୁରା ପାଖୁଡ଼ା ପାଖୁଡ଼ା ହେଇକି, ମାନେ ଛୋଟ ଡାଳରେ ପୁରା ପୁଚେ ଫୁଲ, ଛୋଟ ଡାଳରେ ପୁଚେ ଫୁଲ ହେଇଛି। ଏଇ ବହୁତ ସୁନ୍ଦର ଗଛ ମୋର ଗ୍ରୋ କରୁଛି। ଏଇ ଦେଖନ୍ତୁ, ପାଖୁଡ଼ା ପାଖୁଡ଼ା ଫୁଲ, ଲାଲ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଇଆଡ଼େ ମୋର ଏଇ ବଗିଚା ବାଡ଼ି, ଏଇ ମୋର ନୂଆର ଗେଣ୍ଡୁ, ଏଇ ନୂଆ ଗେଣ୍ଡୁ କଢ଼ ଏସବୁ ହେଇଯାଇଛି। ଇଏ ଏଇ ଜାଗାରେ ମୁଁ ଗେଣ୍ଡୁ ଲଗେଇ ଦେଇଛି, ନୂଆ ଗେଣ୍ଡୁ କଢ଼ ହେଇଛି। ଆଉ ଇଏ ଦେଖନ୍ତୁ, ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ବି ମୁଁ ଗେଣ୍ଡୁ ଗଛ ହାଇବ୍ରିଡ଼ ଗେଣ୍ଡୁର ମଞ୍ଜି ତଳି କରିକି ଏଇ ଲଗେଇ ଦେଇଛି। ସବୁ କୁନି କୁନି କଢ଼, ଏଇ ବହୁତ ସୁନ୍ଦର କୁନି କୁନି କଢ଼, ସବୁ ଗଛରେ କଢ଼ ଆସିଯାଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର କଢ଼ ଆସିଯାଇଛି। ଖରା ଦିନରେ ବହୁତ ସୁନ୍ଦର ଗେଣ୍ଡୁ ଫୁଲ ମୋର ଫୁଟିବ। ଆଉ ହାଇବ୍ରିଡ଼ ମଞ୍ଜି ଗଛ ଉତ୍ପାଦନ କରିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ମନ୍ଦାର ଫୁଲ ବି ଫୁଟିଛି। ଏଇ ବହୁତ ସୁନ୍ଦର ଗ୍ରୋ କରୁଛି ମନ୍ଦାର ଫୁଲ। ତାପରେ ଇଏ ଦେଖନ୍ତୁ, ଇଏ ମୋର ଗୋଲାପ ଫୁଲ। ଏଇ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଏବେ ବର୍ଷା ପାଣି ପଡ଼ିଗଲା, ବହୁତ ସୁନ୍ଦର ଗଛ ଗ୍ରୋ କରୁଛି। ବହୁତ ସାରା କଢ଼ ବି ଆସୁଛି। କଳା ଦୁଦୁରା ଫୁଲ କଢ଼ ବି ଆସିଯାଇଛି। ଏଇଟା ମୋର ଗୋଟେ ଷ୍ଟାଇଲ ଗଛ, ବହୁତ ସୁନ୍ଦର ଗ୍ରୋ କରୁଛି। ଇଏ ହେଉଛି ମୋ ବାଡ଼ିର ଦଳଣା ତୁଳସୀ ଗଛ। ଏଇଟା କଇଁ ଫୁଲ, କଇଁ ଫୁଲ, ପଦ୍ମ ଫୁଲ। ଇଏ ପଦ୍ମ ଫୁଲ, ଇଏ କଇଁ ଫୁଲ। ଆଉ ଇଏ ସବୁ ଲଗା ହେଇଛି, ବଡ଼ ବଡ଼ ପଟ୍ ଦିହରେ ଲଗା ହେଇଛି। ଆଉ ସାଙ୍ଗମାନେ, ଏବେ ଗଛ କଞ୍ଚେଇ ଆସିକି ଗ୍ରୋ ହେଇ ଆସିଲାଣି, କଢ଼ ବି ଆସିଲାଣି। ଆମର ବହୁତ ସୁନ୍ଦର କଢ଼ ବି ଆସିଲାଣି। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ ମୋର ଜିନିଆ ଫୁଲ। ଇଏ ଜିନିଆ ଫୁଲ ବର୍ଷାରେ ବହୁତ ସୁନ୍ଦର ଗ୍ରୋ କରୁଛି। ଇଏ ଫୁଲ ସବୁ ଛେଚି ହେଇଯାଇଛି। ଛେଚି ହେଲେ କ'ଣ ହେଲା, ଇଏ ଫୁଲଟି ଆମର ବହୁତ ଷ୍ଟ୍ରଙ୍ଗ ଫୁଲ। ଇଏ ଫୁଲର ପତ୍ରଟା ଆମର ପ୍ଲାଷ୍ଟିକ ପରିକା। ଟିକେ ବର୍ଷାରେ ଗଛ ପୁରା ପରିଷ୍କାର ହେଇଯାଇଛି ଆଉ ଫୁଲ ବହୁତ ସୁନ୍ଦର ସୁନ୍ଦର କଲର ଆସିଛି। ଏଇ ଦେଖନ୍ତୁ, ସିଏ ଗୋଟେ ହଳଦିଆ ଗ୍ରୀନ୍ କଲର। ଇଏ ଦେଖ ଗ୍ରୀନ୍ କଲର। ଇଏ ସବୁ ବହୁତ ସୁନ୍ଦର କଲର। ଆଉ ସାଙ୍ଗମାନେ, ଆଜି ତ ମୁଁ ଭେରାଇଟି ଫୁଲ ସବୁ ଭିଡ଼ିଓରେ ଦେଖେଇଲି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ ନିହାତି କରିବ ଆଉ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।